Hey friends, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଉ ଦେଖିପାରୁଥିବେ ଆପଣମାନେ, ଖୁସିର ଫେସ୍ଟି ପୁରା ମାନେ ଡିମ୍ ହେଇଯାଇଛି, କାରଣ ଆମେମାନେ ଆସିଛୁ ଟିକେ ବାହାରକୁ ଆଉ ଖୁସିକୁ ଟିକେ ହସ୍ପିଟାଲ ନେଇକି ଆସିଛୁ। ଖୁସିର ଦେହ ଜମାରୁ ଭଲ ନାହିଁ, ତାକୁ ଜ୍ୱର ହେଇଛି। ଦେଖିପାରୁଥିବେ, ମୁଁ ସେଠି ଜ୍ୱର ଚେକ୍ କରୁଛି। ଏଇଟା ଆକ୍ଚୁଆଲି ତାର 2 ଦିନ ପରର ଭିଡ଼ିଓ, ଯେଉଁଦିନ ଖୁସିର ଦେହ ଭଲ ହେଇଯାଇଛି, ସେ ତା ପରଦିନ ମୁଁ ଭଏସ୍ ଓଭର୍ ଦେଉଛି। 2 ଦିନ ହେଲା ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, କାରଣ ଖୁସିର ଦେହ ବହୁତ ହି ଖରାପ ଥିଲା ଆଉ ମୁଁ ବି ସେଥିପାଇଁ ବହୁତ ହି ମାନେ ଭଲ ଲାଗୁନଥିଲା ଜମାରୁ କିଛି କରିବା ପାଇଁ, ମନ ବହୁତ ଖରାପ ରହୁଥିଲା। ତ ଆମେମାନେ ଖୁସିକି ନେଇକି ଆସିଛୁ ବର୍ତ୍ତମାନ ହସ୍ପିଟାଲ। ଆଉ ହସ୍ପିଟାଲରେ ଦେଖି ସାରିବା ପରେ ଖୁସିର ଆକ୍ଚୁଆଲି କିଛି ସାମାନ ନେବାର ଥିଲା, ତ ଯିବା ଟିକେ ସପ୍କୁ। ତ ଚାଲନ୍ତୁ ଯିବା ସପ୍କୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣ ଯେଉଁ ଦେଖିଲେ ଆଗରୁ, ସେଇଟା ହେଉଛି ମୋର 2 ଦିନ ପୂର୍ବର ଭିଡ଼ିଓ। ତ ଆପଣମାନେ ଯେମିତି ଦେଖେଇଲି, ଖୁସିକୁ ମୁଁ ନେଇକି ଯାଇଥିଲି ହସ୍ପିଟାଲ ଆଉ ତା ଦେହ ଜମାରୁ ଭଲ ନଥିଲା, କାରଣ ଯେମିତି ଆପଣମାନେ ଜାଣିଥିବେ, ବର୍ଷା ସିଜନ୍ ଆସୁଛି ଏବେ ବହୁତ ଜୋରରେ, ସିଜନ୍ ଚେଞ୍ଜ ହେଉଛି, ତ ସେଥିପାଇଁ ଆମର ଭାଇରାଲ୍ ଫିଭର୍ ବହୁତ ଏବେ ଆସିଛି। ତ ଖୁସିକୁ ବି ସେମିତି ଟିକେ ଜ୍ୱର ହେଇଯାଇଥିଲା ଆଉ ତାକୁ ଥଣ୍ଡା ଏମିତି ସବୁ ବହୁତ ଜିନିଷ ହେଇଥିଲା। ତ ମୁଁ 2 ଦିନ ଯାଇ କିଛି ବି ଭିଡ଼ିଓ ବନେଇ ନଥିଲି, ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି। ତ ଆଜି ଟିକେ ଖୁସିର ଦେହ ଟିକେ ଭଲ ଅଛି, କାରଣ ନର୍ମାଲି ଭାଇରାଲ୍ ଫିଭରଟା 2ରୁ 3 ଦିନ ଯାଏଁ ହିଁ ରହିବ। ତ ଆମେମାନେ ହସ୍ପିଟାଲ ଦେଖିକି ଆଉ ଚେକଅପ୍ କରିକି ଆଣିଥିଲୁ। ଏବେ ବର୍ତ୍ତମାନ ଖୁସି ଭଲ ଅଛି ଆଉ ଖୁସି ସେପଟ ରୁମ୍ରେ ସେ ଶୋଇଛି, ତାକୁ ଡିଷ୍ଟର୍ବ କରିବିନି। ତ ଭାବିଲି ସେଥିପାଇଁ ଏପଟ ରୁମ୍ରେ ଆଜି ଟିକେ ସୁଟ୍ କରିଦେବି, କାରଣ ସେଦିନର ସବୁ ସାମାନ ବାକି ଅଛି ସବୁ ଆପଣମାନଙ୍କୁ ଦେଖେଇବାକୁ। ତ ଆଜି ଭାବିଲି ଆପଣମାନଙ୍କୁ ସେସବୁ ଜିନିଷ ଦେଖେଇବି। ଆଉ ଇଗ୍ନୋର କରନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ, କାରଣ ମୋ ଘର ସାଇଡ଼୍ରେ ବହୁତ ସାରା ପକ୍ଷୀମାନେ ଅଛନ୍ତି, ତ ସେମାନେ ସବୁ। ତ ଚାଲ ଦେଖିବା ଫାର୍ଷ୍ଟ ଆଇଟମ୍ କ'ଣ ଅଛି, ଆଜି ଆଣିଛି କ'ଣ କ'ଣ ସେଇ ଦୋକାନରୁ। ଆପଣମାନେ ଦେଖିଥିଲେ, ମୁଁ ଯେଉଁ ଦୋକାନଟାକୁ ଯାଇଥିଲି, ସୋରୁମ୍ଟାକୁ, ଏତେ ବଢ଼ିଆ ବଢ଼ିଆ ସାମାନ ସେଠି ଥିଲା କି ମୁଁ କ'ଣ କହିବି। ଏମିତି ଆମେ ତ କିଛି ପ୍ଲାନିଂରେ ହିଁ ଯାଇନଥିଲୁ। ଯଦି ଜାଣିଥାନ୍ତି, ଆମେ ଏମିତି ନର୍ମାଲି ବାସ୍ ଗୋଟେ ଖୁସିର ଅଣ୍ଟା ଦଉଡ଼ି ଆଣିବା ପାଇଁ ଯାଇଥିଲୁ ଷ୍ଟେସନାରୀ ସପ୍କୁ। ତ ଦେଖିଲା ବେଳେ ଭିତରେ ଏତେ ସୁନ୍ଦର ଗୋଟେ ଦୋକାନଟା ଥିଲା, କିନ୍ତୁ ମୁଁ ନିଜକୁ ତ କଣ୍ଟ୍ରୋଲ କରିପାରିଲିନି। ତ ବେଶୀ ନାହିଁ, କମ୍ ସାମାନ ଆଣିଛି, ଆପଣଙ୍କୁ ଦେଖେଇବି। ଆଉ ଏବେ ରିସେଣ୍ଟଲି ଆଜି ମୁଁ ବେଡ଼ସିଟ୍ ଗୋଟେ ଅର୍ଡ଼ର କରିଥିଲି କଟନ୍ର, ଏତେ ମସ୍ତ ହେଇଛି, ମୁଁ ଆପଣଙ୍କୁ ତାର ରିଭ୍ୟୁ ଦେବି। ମିଶୋରୁ ଅର୍ଡ଼ର କରିଥିଲି, ତ ସେଇଟା ଆପଣଙ୍କୁ ଦେଖେଇବି ପରେ। ଫାଷ୍ଟ ଦେଖିଦେବା ଆମେ ସେଇ ଆଇଟମ୍ ଯେଉଁ ସବୁ ମୁଁ ଆଣିଥିଲି ସେଇ ସପିଂ ମଲ୍। ତ ଚାଲନ୍ତୁ, ଫାଷ୍ଟ ଆଇଟମ୍ ହେଉଛି ଖୁସି ପାଇଁ। ତ ଖୁସି ପାଇଁ ନେଇକି ଆସିଛି ଏଇ ପ୍ଲେଟ୍ଟି, ଯେଉଁଟାକି ଖୁସି ଅଲରେଡ଼ି ୟୁଜ୍ କରିସାରିଛି। ମୋତେ ଏ ପ୍ଲେଟ୍ଟି ବହୁତ ହି କ୍ୟୁଟ୍ ଲାଗିଲା। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପ୍ଲେଟ୍ଟି, ଫାଇବରର। ସେଇ ଦୋକାନୀ ତ କହିଲେ ଏଇଟା ଫୋପାଡ଼ିଲେ ବି ଭାଙ୍ଗିବନି ପୁରା, କିନ୍ତୁ ମୋର ଏକ୍ସପିରିଏନ୍ସ ଯାହା ଅଛି, ଆଗରୁ ବି ଆମେ ବହୁତ ସାରା କିଣିଛୁ ଏଇ ଟାଇପ୍ର, କିନ୍ତୁ ଭାଙ୍ଗି ଯାଉଛି। ତ ଚାଲ ଯିବା ନେକ୍ସଟ ଆଇଟମ୍। ନେକ୍ସଟ ଆଇଟମ୍ କ'ଣ? ଯେଉଁଟାକି ନେଇକି ଆସିଥିଲି ମୁଁ ଏଇ ପାଣି ବୋଟଲଟି, ଯେଉଁଟାକି ବି ୟୁଜ୍ ହେଇସାରିଛି। 2 ଦିନ ହେଇଗଲାଣି ନା ଆଣିବାର, ତ ୟୁଜ୍ ହେଇଛି। କାରଣ ଆପଣମାନଙ୍କୁ ମୁଁ କହିଥିଲି ପୂର୍ବରୁ କି ଜିମ୍ ଷ୍ଟାର୍ଟ କରିଛି, ତ ସେଇଠି ପାଣି ବୋଟଲ ଆଉ କ'ଣ ସେଟା, ଗାମୁଛା କମ୍ପଲସରି। ତ ମୋତେ ତ ଗାମୁଛା ଏତେ ଏତେ ବଡ଼ ସାଇଜ୍ର ନେବାଟା ମୋତେ ଭଲ ଲାଗିଲାନି, ମୋତେ ସୁନ୍ଦର ବି ଲାଗିଲାନି, ଭଲ ବି ନଥିଲା ସେ ଦୋକାନରେ। ତ ଏଇ ଟାଇପ୍ର କର୍ଚିପ୍ ନେଇକି ଆସିଛି ତିନିଟା। କର୍ଚିପ୍ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ସେକେଣ୍ଡ, ଥାର୍ଡ଼, ଏଇଟାରେ ଟିକେ ଡିଜାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ ଦି ସାଇଡ଼୍ରେ। ତ ଏଇ ତିନିଟା ରୁମାଲ ନେଇକି ଆସିଛି। ରୁମାଲ କାରଣ ଖୁସି ଯେହେତୁ ଅଛି, ତ ଦରକାର ପଡ଼ିବ ସବୁବେଳେ। ଏମିତି ଟ୍ରାଭେଲ୍ ଟାଇମ୍ରେ ଛୋଟ ଛୁଆ ତ ରୁମାଲ ନିହାତି ଦରକାର ପଡ଼ିବ। ତ ସେ ଏଥିରୁ ତିନିଟା ନେଇକି ଆସିଛି, ବ୍ଲୁ ବ୍ଲୁ ଦୁଇଟା କଲର୍, କାରଣ ହଜବେଣ୍ଡଙ୍କ ଚଏସ୍ ବ୍ଲୁ ବ୍ଲୁ। କିଛି କଥା ନାହିଁ। ତ ନେକ୍ସଟ ଯିବା। ଏଇଟା ଆକ୍ଚୁଆଲି ଏଇଟା ବି ରିସେଣ୍ଟଲି ବି 2 ଦିନ ଭିତରେ ଆମର ମୋ ପଡ଼ୋଶୀ ଯିଏ, ସେ ଖୁସି ପାଇଁ ଏଇଟା ନେଇକି ଆସିଥିଲେ। ତ ଏଇଟା ବି ଏଇଠି ଅଛି, ଦେଖିପାରୁଥିବେ, ଖୁସି ପାଇଁ କ୍ୟୁଟ୍ ସା କ୍ଲିପ୍, ବଢ଼ିଆ ଲାଗୁଛି। ତ ନେକ୍ସଟ ଯିବା। ନେକ୍ସଟ ଯିବା ଟିକେ, ଏଇଟା ବି ୟୁଜ୍ ହେଇଯାଇଛି ବୋଧହୁଏ। ହଁ, ତ ଏଇଟା ହେଉଛି ପର୍ସ, ଯେଉଁଟାକି ହଜବେଣ୍ଡଙ୍କର, ତାଙ୍କ ପାଇଁ ବି ଗୋଟେ ପର୍ସ ଆସିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ତ ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି ବହୁତ ହି ବଢ଼ିଆ ଗୋଟେ କ୍ୟୁଟ୍ ଜିନିଷ, କିନ୍ତୁ ମୋତେ ଏଇ ୟାର ରେଟ୍ଟା ଟିକେ ଅଧିକ ଲାଗିଲା, ତଥାପି ବହୁତ କ୍ୟୁଟ୍ ହେଇଛି। ତ ଏଇଟା ହେଉଛି ଖୁସି ପାଇଁ କ୍ଲିପ୍, ଟିକେ ଲଗେଇଦେବି। ତ ସୁନ୍ଦର ସୁନ୍ଦର କ୍ଲିପ୍ ଦୁଇଟା ଆଣିଥିଲି ଖୁସି ପାଇଁ। ଏ ସୁନ୍ଦର ଦୁଇଟା କ୍ଲିପ୍ ନେଇକି ଆସିଥିଲି, ଯେଉଁଟାକି ମୋ ଉପରେ ବି ଭଲ ସୁଟ୍ କରୁଛି। ତ ନେକ୍ସଟ ଯିବା। ଆମର ସେଦିନ ଆଇଟମ୍ ସବୁ ସରିଲା, ବେଶୀ ନାହିଁ କିଛି, ଏତିକି ସାମାନ ହିଁ ଆଣିଥିଲି। ଆଉ ଆଣିଛି ହେଉଛି, ହଁ, ଏବେ ରିସେଣ୍ଟଲି ଯେଉଁ ବେଡ଼ସିଟ୍ଟା ଆଜି ରିସିଭ୍ ହେଇଛି ମୋତେ, ମୁଁ ତାର ରିଭ୍ୟୁ ଆପଣମାନଙ୍କୁ ଦେବି। ଆଉ ଖୁସି ଉଠିବା ପରେ ବେଡ଼୍ରେ ବେଡ଼ସିଟ୍ ଲଗେଇକି ବି ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଲାଗିଛି। କିନ୍ତୁ ହଁ, ସାଇଜ୍ଟା ଟିକେ ଛୋଟ ଅଛି। ବୋଧହୁଏ କୁଇନ୍ ସାଇଜ୍ ର ଅର୍ଡ଼ର କରିଥିଲି, ତ ସେଥିପାଇଁ ତା ହିସାବରେ ସାଇଜ୍ ଆସିଛି। କିନ୍ତୁ ମୁଁ ତ ଜାଣିନଥିଲି actually king size, queen size. ତ ଏବେ ଜାଣିଲି କି ଏଇଟା ହେଉଛି କୁଇନ୍ ସାଇଜ୍ ଆଉ ମୋ ବେଡ଼୍ଟା ହେଉଛି କିଙ୍ଗ ସାଇଜ୍ର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବେଡ଼ସିଟ୍ଟା କେମିତି ହେଇଛି। ତ ୟା, ଏଇଠି ହେଉଛି ମୋର ବେଡ଼ସିଟ୍। ଆପଣମାନେ ଦେଖିପାରୁଥିବେ ବେଡ଼ସିଟ୍ର କଲର୍। ଆଉ ଏଇଟା ନା ପୁରା ପିଓର କଟନ୍। ମୋତେ ୟାର ସବୁଠୁ ଭଲ ଲାଗିଲା କି ୟାର କ୍ୱାଲିଟିଟା ବହୁତ ହି ବଢ଼ିଆ ଅଛି, ମାନେ ମୋଟା ଫେବ୍ରିକ୍ ଅଛି, ଯେଉଁ କଟନ୍ରେ ଆସେ, ବହୁତ ହି ବଢ଼ିଆ ଲାଗୁଛି କଟନ୍। ଆଉ କଲର୍ ତ ବହୁତ ହି ଡାର୍କ ଅଛି ଆଉ ବହୁତ ହି ବ୍ଲୁ କଲର୍ ପସନ୍ଦ ମୋ ହଜବେଣ୍ଡକୁ। ମୁଁ ଆପଣଙ୍କୁ ଆଗରୁ କହୁଛି, ବହୁତ ଥର କହିଛି, ମ୍ୟାକ୍ସିମମ୍ ଜିନିଷ ଆମ ଘରେ ବ୍ଲୁ ହିଁ ମିଳିବ। ତ କଲର୍ଟା ବହୁତ ହି ଭଲ ଲାଗୁଛି। ଆଉ ହଁ, ଆଉ ଗୋଟେ ଜିନିଷ, ଆଗରୁ ବି ମୁଁ ଆଉ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି, ମୁଁ ସାଇଡ଼୍ରେ ଫଟୋ ଲଗେଇଦେବି। ସେ ବେଡ଼ସିଟ୍ଟି ମୁଁ ଅର୍ଡ଼ର କରିଥିଲି, ତ ମୋତେ ରିସିଭ୍ ହେଇଥିଲା କିଛି ଅଲଗା ଡିଫରେଣ୍ଟ କଲର୍। ସେ ଫଟୋ ବି ମୁଁ ଆପଣଙ୍କ ସାଇଡ଼୍ରେ ଦେଖେଇବି। ତ ସେଥିପାଇଁ ସେ କଲର୍ଟା ଟିକେ ରାମା ଗ୍ରୀନ୍ ଟାଇପ୍ର କଲର୍ ଆସିଥିଲା। ଆମେ ବ୍ଲୁ କଲର୍ ଅର୍ଡ଼ର କରିଥିଲୁ, ତ ସେଇଟା ଖାସ୍ ଲାଗିଲାନି। ତ ସେଥିପାଇଁ ଆମେ ମାନେ ସେଇଟା ରିଟର୍ନ କରିକି ପୁଣି ଥରେ ମଗେଇଲୁ ଏଇ ବେଡ଼ସିଟ୍ଟି। ଆଉ ଏ ବେଡ଼ସିଟ୍ଟି ମୋତେ ବହୁତ ହି ଭଲ ଲାଗୁଛି। ମୁଁ ବେଡ଼ସିଟ୍ ମୋ ବେଡ଼୍ରେ ଲଗେଇକି ଦେଖେଇବି ଆଉ ଆର ରିଅଲ୍ ଫଟୋ, ରିଅଲ୍ ଭିଡ଼ିଓ ଦେଖେଇବି ଆଉ ୱେବସାଇଟ୍ର ଫଟୋଟିକୁ ଆପଣମାନେ ଦେଖେଇବି, ଯଦ୍ୱାରା କି ଆପଣମାନେ ଜାଣିପାରିବେ କି ୟାର ମାନେ ଆକ୍ଚୁଆଲ୍ ଡିଜାଇନଟା କ'ଣ। ଆଉ ହଁ, ଆ ସାଇଡ଼୍ରେ ବେଡ଼ସିଟ୍ ଆଉ ତା ସହିତ ପିଲୋ କଭର୍ ବି ମିଳୁଛି। ପିଲୋ କଭର୍ ବି ଆଚ୍ଛା ଖାସା ଲମ୍ବା ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ। ଆଉ ହଁ, ଆର ଆପଣମାନେ ଯଦି ଏଇଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ନିହାତି ମୁଁ ୟାର କୋଡ଼୍ଟିକୁ ବି ମୋ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଆପଣମାନେ ସେଇଠୁ ଯାଇକି ଏଇ ବେଡ଼ସିଟ୍ଟିକୁ ଅର୍ଡ଼ର କରିପାରିବେ।
ତ ବହୁତ ହି ବଢ଼ିଆ ଲାଗୁଛି ମୋତେ ବେଡ଼ସିଟ୍ଟି। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ବେଡ଼୍ରେ ଲଗେଇକି ଦେଖାଉଛି ବେଡ଼ସିଟ୍ଟିକୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ କହିବେ। 2 ଦିନ ହେଲାଣି ତ ଜମାରୁ ଭିଡ଼ିଓ ଆସିପାରୁନଥିଲା, କାରଣ ଖୁସିକୁ ଦେହ ଜମାରୁ ଭଲ ନଥିଲା, ତ ସେଥିପାଇଁ ସରି। ଆଉ ତାପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ହଁ, ଜଣେ କମେଣ୍ଟ କରିଥିଲେ କି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପାଇଁ, କାରଣ ମୁଁ ଭିଡ଼ିଓ ତ ବନେଇ ଚାଲିଛି, ବ୍ଲଗ୍ ବନେଇ ଚାଲିଛି, କିନ୍ତୁ ଏବେ ଯାଏଁ ଗୋଟେ ବି ନା ମୋ ଚ୍ୟାନେଲ୍ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆସିଛି ନା ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ନିହାତି ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଣିବି। ଆଉ କମେଣ୍ଟ ବି ଆସିଥିଲା କି ମ୍ୟାରେଜ୍ ଭିଡ଼ିଓ ପାଇଁ, ତ ଯିଏ କମେଣ୍ଟ କରିଥିଲେ ଯଦି ଦେଖିପାରୁଥିବେ, ତ ନିହାତି ଆପଣମାନଙ୍କ ପାଇଁ ମୁଁ ନିହାତି ମୋ ମ୍ୟାରେଜ୍ ଭିଡ଼ିଓ ବି ନେଇକି ଆସିବି। ଲ୍ୟାପଟପ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଟା ବି ରିପେୟାର ହେଇକି ଆସିଗଲାଣି। ଯଥାଶୀଘ୍ର ଆପଣମାନଙ୍କ ପାଇଁ ମୁଁ ମୋ ମ୍ୟାରେଜ୍ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye. ଦେଖିଲେ ଫ୍ରେଣ୍ଡସ୍, ଏମିତି କିଛି ଦେଖାଯାଉଛି ମୋ ବେଡ଼୍ର ଲୁକ୍। ଆଉ ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ମାନେ ଏଇ ବ୍ଲୁ କଲର୍ ଯୋଗୁଁ ନା ରୁମ୍ଟା ପୁରା ଆହୁରି ଲାଇଟ୍ କରୁଛି, ବହୁତ ହି ବଢ଼ିଆ ଲାଗୁଛି। ମୋ ସାଇଡ଼୍ରେ ଟିକେ ଟେଡି ଆଉ ଲଭ୍ର ଗୋଟେ ଯେଉଁ DIY ମୁଁ ବନେଇଥିଲି ବେଲୁନ୍, ସେଇଟାକୁ ବି ଲଗେଇ ଦେଇଛି, ରଖିଦେଇଛି। ଦେଖିପାରୁଥିବେ, ବାକି ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.